ଜାମ୍ମୁ କାଶ୍ମୀରର ପୁଞ୍ଚରେ ସେନାର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳି ପଡ଼ିଛନ୍ତି ୨ ଜଣ ଆତଙ୍କୀ। ଲସ୍କର ଏ ତୋଇବା ସଂଗଠନ ସହିତ ଜଡ଼ିତ ଥିବା ଜଣାପଡ଼ିଛି ଆତଙ୍କବାଦୀମାନେ। ପହଲଗାଓଁ ଆକ୍ରମଣର ୩ ହତ୍ୟାକାରୀଙ୍କୁ ନିପାତର ଦିନକ ପରେ ପୁଣି ନିପାତ ହୋଇଛନ୍ତି ୨ ଆତଙ୍କୀ। ପୁଞ୍ଚ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେନାର ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଛି। ପୁଞ୍ଚ ସେକ୍ଟରରେ ୨ ଜଣଙ୍କ ସନ୍ଦେହଜନକ ଗତିବିଧି ଦେଖାଦେଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲେ ଯବାନମାନେ। ପୁଞ୍ଚ ସେକ୍ଟରର ଜେନ୍ ସୀମାନ୍ତରେ ସନ୍ଦେହଜନକ ଗତିବିଧି ଦେଖିଥିଲେ ଯବାନ। ଏହାପରେ ଗୁଳି ବିନିମୟ ଜାରି ରହିଥିଲା। ଗୁଳି ବିନିମୟରେ ୨ ଜଣ ଆତଙ୍କୀ ନିହତ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜାମ୍ମୁ କାଶ୍ମୀର ପୁଞ୍ଚରେ ସେନାର ଏନକାଉଣ୍ଟର ହୋଇଛି। ଯବାନଙ୍କ ଗୁଳିରେ ୨ ଜଣ ଆତଙ୍କବାଦୀ ନିପାତ ହୋଇଥିବା ନେଇ ଖବର ଆସୁଛି ଏବଂ ସେହି ୨ ଜଣ ଆତଙ୍କବାଦୀ ଲସ୍କର ଏ ତୋଇବା ସଂଗଠନ ସହିତ ଜଡ଼ିତ ଥିବା ମଧ୍ୟ ସ୍ପଷ୍ଟ ହୋଇଛି। ପହଲଗାଁ ଆକ୍ରମଣର ୩ ହତ୍ୟାକାରୀଙ୍କୁ ନିପାତର ଦିନକ ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଛି ସେନା। ୨ ଜଣ ଆତଙ୍କବାଦୀଙ୍କୁ ପୁଣି ଥରେ ମାରି ଖସାଇଛି। ପୁଞ୍ଚ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ବ୍ୟାପକ ଭାବେ ଚାଲିଛି ସର୍ଚ୍ଚ ଅପରେସନ। ସେ ଅଞ୍ଚଳରେ ଆଉ ମଧ୍ୟ ଆତଙ୍କୀ ଲୁଚିଥିବାର ସନ୍ଦେହ କରାଯାଉଛି। ତେଣୁ ସେନାର ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।